Hello everyone, welcome to the channel Learners Pen. Learners ପେନ୍ର ଏ ଯେଉଁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ଷ୍ଟାର୍ଟ କରିବାକୁ ଯାଉଛେ ନା ପେଡ଼ାଗୋଜି କ୍ଲାସ୍ 1, ଯେଉଁଟାକି ଆମେ ଚାଇଲ୍ଡ ଡେଭଲପମେଣ୍ଟ ମଧ୍ୟ ଆମେ କହିଥାଉ, CDP। ସେ CDPର କ୍ଲାସ୍ ଆମେ ଷ୍ଟାର୍ଟ କରିବାକୁ ଯାଉଛେ। ଯେତକ ଟିଚିଂ ଏକ୍ଜାମ୍ ଅଛି, ସବୁଥିରେ ତୁମର ପୁରା ଦରକାର ହେବ ଏଇଟା। OTET କୁହ, ଆଗକୁ ତୁମର ଜୁନିୟର ଟିଚର କୁହ, କିମ୍ବା ଏବେ ଯେଉଁ ହାଇସ୍କୁଲ ଟିଚର ମେନ୍ସରେ ମଧ୍ୟ ପେଡ଼ାଗୋଜି ଆସିବାକୁ ଯାଉଛି, OSTET ସେଥିରେ ମଧ୍ୟ ତୁମର ଆସିବ। ତେଣୁ ପେଡ଼ାଗୋଜି କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତଙ୍କ ପାଇଁ ପୁରା ଓଡ଼ିଆରେ, କାରଣ ମୁଁ ଦେଖିଲି ଯେ ୟୁଟ୍ୟୁବରେ ସେତେ ଡିଟେଲ୍ ଆମର ଓଡ଼ିଆରେ କେହି ବି ତୁମ ପେଡ଼ାଗୋଜି ପଢ଼େଇ ନାହାନ୍ତି। ତେଣୁ ଆମେ ପୁରା one by one, bit by bit, ପୁରା ବେସିକ୍ରୁ ହିଁ ଆମେ ପୁରା ପଢ଼ିବା। ଆଉ ବୋଥ୍ ଲାଙ୍ଗୁଏଜ୍ରେ କହିଲେ ଓଡ଼ିଆ ଆଉ ଇଂଲିଶରେ ମୁଁ ତୁମକୁ କହିବି, କାରଣ ଓଡ଼ିଆରେ ଏମିତି କିଛି ୱାର୍ଡ଼ ଅଛି ଯେଉଁଟାକୁ ତୁମେ ବୁଝିପାରିବନି, ଯେଉଁଟାକୁ ଇଂଲିଶରେ ହିଁ ତୁମେ ଆରାମସେ ବୁଝିପାରିବ। ଇଂଲିଶର ୱାର୍ଡ଼ କହୁ କହୁ ହିଁ ତୁମେ ତା'ର ଅର୍ଥ ବୁଝିପାରିବ। ସେଥିପାଇଁ ମୁଁ ଉଭୟ ଓଡ଼ିଆ ଆଉ ଇଂଲିଶ, ତେଣୁ କନଫ୍ୟୁଜ୍ ହେବାର ନାହିଁ। ଯେଉଁମାନେ ବି ଇଂଲିଶରେ ଟର୍ମ ଗୁଡ଼ିକ ଜାଣିବାକୁ ଚାହୁଁଛ, ମୁଁ ବି ତୁମକୁ ସଜେଷ୍ଟ କରିବି ଯେ ସବୁ ଟର୍ମ ଗୁଡ଼ିକ ତୁମେ ଇଂଲିଶରେ ହିଁ ମନେ ରଖ, କାରଣ ତୁମ କୋଶ୍ଚିନ୍ ତ ବୋଥ୍ ଲାଙ୍ଗୁଏଜରେ ଆସୁଛି, ଓଡ଼ିଆ ଆଉ ଇଂଲିଶ। ତେଣୁ ତୁମେ ବୋଥ୍ ଲାଙ୍ଗୁଏଜକୁ ପଢ଼ିକି ଗଲେ ବି ଭଲ। କିନ୍ତୁ ଯଦି ତୁମେ ଓଡ଼ିଆ ଯେଉଁଠି ବି ତୁମେ ବୁଝିପାରୁନ, ସେଠି ତୁମେ ଇଂଲିଶକୁ ପ୍ରିଫରେନ୍ସ କର। ସେଇ ଓଡ଼ିଆ ୱାର୍ଡ଼ଟାକୁ ତୁମେ ମନେ ରଖ ନାହିଁ, କାରଣ ଇଂଲିଶରେ ତୁମକୁ ବହୁତ ଇଜି ହେଇଯିବ, ଏମିତି କିଛି ୱାର୍ଡ଼ ଅଛି। କିନ୍ତୁ ମୁଁ ଉଭୟ ଲାଙ୍ଗୁଏଜରେ ତୁମ ପାଇଁ ମୁଁ ପଢ଼େଇବି, ଓଡ଼ିଆ କୁହ, ଇଂଲିଶ କୁହ, ବୋଥରେ। ଆଉ ତୁମକୁ PDF ମଧ୍ୟ ମିଳିବ। PDF କେଉଁଠି ମିଳିବ ନା ମୋ ଟେଲିଗ୍ରାମ ଚ୍ୟାନେଲରେ। ପୁରା ନୋଟ୍ସ ହେଇକି ନୋଟ୍ ଆକାରରେ ମୁଁ ତୁମକୁ ବନେଇଦେବି। ନୋଟ୍ ଆକାରରେ ବନେଇକି ହିଁ ତୁମକୁ PDF ଦେଇଦେବି। ଯେଉଁଟା ମୁଁ ପଢ଼େଇବି ଏଇଠି କ୍ଲାସ୍ରେ, ସେଇ ନୋଟ୍ଟା ହିଁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଯେଉଁଟାକି ପୁରା ଫ୍ରି ଅଫ୍ କଷ୍ଟ। ତୁମେ ଟେଲିଗ୍ରାମରୁ ଡାଉନଲୋଡ଼ କରିପାରିବ, ଯାହାଫଳରେ ତୁମେ ଆରାମସେ ତାକୁ ରିଭିଜନ୍ ମଧ୍ୟ କରିପାରିବ। ତାହେଲେ ଚାଲ, ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ବୃଦ୍ଧି ଆଉ ବିକାଶ। ବୃଦ୍ଧି କ'ଣ, ବିକାଶ କ'ଣ କହିଲେ କ'ଣ ନା ଗ୍ରୋଥ୍ ଆଉ ଡେଭଲପମେଣ୍ଟ। ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ, ତା ଭିତରେ ଆମେ ଡିଫରେଣ୍ଟ ଜାଣିବା। ତାପରେ ବିକାଶର ମୂଳ ନୀତି କହିଲେ ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ, ଯେଉଁଥିରେ କି ବହୁତ ସାରା କୋଶ୍ଚିନ୍ ଆସିଥାଏ, ବହୁତ ସାରା କୋଶ୍ଚିନ୍ ଆସିଥାଏ, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତେଣୁ ମୁଁ ଭାବିଛି ପ୍ରଥମେ କ'ଣ କରିବା ନା ଆମେ ପୁରା ଥିଓରି ପାର୍ଟଟାକୁ କଭର୍ କରିବା ୱାନ୍ ବାଇ ୱାନ୍। ପୁରା ମୁଁ ପ୍ଲେଲିଷ୍ଟ ବନେଇଦେବି, ତୁମେ ପୁରା ଥିଓରି ପାର୍ଟ କଭର୍ କରିଦିଅ, କାରଣ ଥିଓରି ହିଁ ବହୁତ ସାରା ୟୁଟ୍ୟୁବରେ ଆମର କ'ଣ କରୁଛନ୍ତି ନା କେବଳ କୋଶ୍ଚିନ୍ କରିଦେଉଛନ୍ତି, ଥିଓରି ପିଲାମାନେ କେଉଁଠୁ ପାଉନାହାନ୍ତି। ତେଣୁ ପୁରା ଥିଓରି ବ୍ୟାଚ୍ ଆମେ ପ୍ରଥମେ ଷ୍ଟାର୍ଟ କରିବା। ଥିଓରି ସରିଲେ ହିଁ ଆମେ ଯାଇକି କୋଶ୍ଚିନ୍ ୱାନ୍ ବାଇ ୱାନ୍ ସବୁ ଚାପ୍ଟର ଆମେ ଚାପ୍ଟର ୱାଇଜ୍ କୋଶ୍ଚିନ୍ ମଧ୍ୟ ମୁଁ ତୁମ ପାଇଁ ଆଣିବି। ତାହେଲେ ଚାଲ ଷ୍ଟାର୍ଟ କରିବା ପେଡ଼ାଗୋଜି କ୍ଲାସ୍ 1। ଆଉ ତୁମକୁ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚୟ ତୁମେ ଟିକେ କମେଣ୍ଟ କରି ଜଣାଇବ ଯେ ତୁମକୁ କେଉଁ ଭଳିଆ ଲାଗିଲା, କାରଣ ବହୁତ ବଡ଼ ରିସ୍କ ମୁଁ ମଧ୍ୟ ନେଇଛି, କାରଣ ତୁମମାନଙ୍କ ପାଇଁ ହିଁ ମୁଁ ଏସବୁ କରୁଛି। ତେଣୁ ନିଶ୍ଚୟ ତୁମେ କେବଳ ଗୋଟେ କମେଣ୍ଟ କରି ଜଣାଇବ, କେଉଁଠି ଯଦି କମି ରହିଯାଉଛି କି କ'ଣ ରହୁଛି, ଭୁଲ ରହୁଛି, ତାହେଲେ ତୁମେ ତାକୁ ମଧ୍ୟ ରେକ୍ଟିଫାଏ କରିବା ପାଇଁ ତୁମେ କମେଣ୍ଟରେ ମଧ୍ୟ କହିପାରିବ। ଆଉ ଯଦି କେଉଁ କ୍ଲାସ୍ଟା ତୁମକୁ ଭଲ ଲାଗିଲା କୌଣସି ଜିନିଷ, ତାକୁ ମଧ୍ୟ ତୁମେ କମେଣ୍ଟରେ ଜଣାଇ ପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ବୃଦ୍ଧି କ'ଣ ଆଉ ବିକାଶ କ'ଣ। ଦେଖ, ପ୍ରଥମେ ଆମେ ଦେଖିବା ଯେଉଁଟାକି ଶିକ୍ଷାର୍ଥୀର ବିକାଶକୁ ବୁଝିବା। ଏଇ ଚାପ୍ଟରର ନାଁ ହେଲା କ'ଣ? ଶିକ୍ଷାର୍ଥୀର ବିକାଶକୁ ବୁଝାଇବା। ହ୍ୟାଣ୍ଡ ରିଟେନ୍ ନୋଟ୍ ଏଇଟା ରହିବ, କାରଣ ମୁଁ ନିଜେ ହିଁ ଲେଖିକି ତୁମ ପାଇଁ ଏଇଟା ପ୍ରିପାରେସନ୍ କରୁଛି। ପ୍ରଥମେ ଓଡ଼ିଆରେ ଅଛି, ତାପରେ ଇଂଲିଶରେ ମଧ୍ୟ ଅଛି। ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ଅର୍ଥାତ୍ ଚାଇଲ୍ଡ ଡେଭଲପମେଣ୍ଟକୁ ଆମେ ବୁଝିବା ଯେ ଶିଶୁର ବିକାଶ କେଉଁ ଭଳିଆ ହେଇଥାଏ, ତା ବିକାଶର ଦିଗ କ'ଣ। କାରଣ ଶିଶୁର ବିକାଶକୁ ଜାଣିଲେ ହିଁ ଆମେ ତା ପାଇଁ ଅଲରେଡ଼ି ଆମେ ସେଇଭଳିଆ ପାଠ ଆମେ ପଢ଼େଇ ପାରିବା। ତାର ବିକାଶକୁ ଯଦି ଆମେ ଭଲ ଭାବେ, ଏଠି ବିକାଶର ସ୍ପେଲିଂ ଠିକ୍ ଅଛି, ବିକାଶକୁ ଆମେ ଯଦି ନ ଜାଣିପାରିବା ଭଲ ଭାବେ, ତାହେଲେ ଆମେ କିପରି ତାକୁ ପଢ଼େଇବା? ତେଣୁ ତାର ବିକାଶ କେତେ ବାଟ ଗଲା, କେଉଁ ଏଜ୍ରେ ସେ ତାର କେଉଁ ଭଳିଆ ମାନସିକ ଚିନ୍ତାଧାରା ରହିଛି, ତେଣୁ ତାର ମସ୍ତିଷ୍କର ବିକାଶକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ତାର ବୃଦ୍ଧି କେତେ ବାଟ ଅଛି, ଯେ 6 ବର୍ଷର ଗୋଟେ ପିଲା, ସେ କେଉଁ ଭଳିଆ ଲାଙ୍ଗୁଏଜ୍ ଆମେ ତାକୁ କହିଲେ, କେଉଁ ଭଳି ତାକୁ ବୁଝେଇଲେ ସେ ବୁଝିପାରିବ, ସେଇତକ ଆମକୁ ନିହାତି ଜାଣିବା ଦରକାର। ଜଣେ ଟିଚର ହିସାବରେ, ଜଣେ ଶିକ୍ଷକ ହିସାବରେ ଆମେ ତା ପାଇଁ ଯେତେବେଳେ ଲେସନ୍ ପ୍ଲାନିଂ କରିବା, ଏଟାକୁ ସମସ୍ତେ କରେକ୍ଟ କରିଦେବା। ଏଟା ହେଲା କ'ଣ ନା ଆମର ତାଲବେଶ ରହିବ, ଏଟା ଭୁଲ ହେଇଯାଇଛି। ତେଣୁ ଆମେ ଯେତେବେଳେ ଟିଚର ଆକାରରେ, ଟିଚର ହିସାବରେ, ଜଣେ ଶିକ୍ଷକ ହିସାବରେ ତା ପାଇଁ ଯେତେବେଳେ ଆମେ ଲେସନ୍ ପ୍ଲାନିଂ କରିବା, ତାକୁ ଗୋଟେ ବିଷୟ ପଢ଼ାଇବା ପାଇଁ ଆମେ ଯେତେବେଳେ ପ୍ଲାନ୍ କରିବା, ତା ପାଇଁ ଯେତେବେଳେ ଆମେ ଆକ୍ଟିଭିଟି ପ୍ରିପାରେସନ୍ କରିବା, କୋଶ୍ଚିନ୍ ଗୁଡ଼ିକ ପ୍ରିପାରେସନ୍ କରିବା, ପାଠଟାକୁ କେମିତି ତାକୁ ବୁଝେଇବା, ସେଇତକ ଜାଣିବାକୁ ହେଲେ ଆମର ଶିକ୍ଷାର୍ଥୀର ବିକାଶକୁ ଜାଣିବା ନିହାତି ଦରକାର। ଶିକ୍ଷାର୍ଥୀର ବିକାଶକୁ ଆମେ ନ ଜାଣିଲେ, ଅର୍ଥାତ କେଉଁ ଷ୍ଟେଜ୍ରେ ବର୍ତ୍ତମାନ ଗୋଟେ 8 ବର୍ଷର ପିଲାକୁ ମନେକର ତୁମର କ୍ଲାସ୍ ପଡ଼ିଲା, ତୃତୀୟ କ୍ଲାସ୍ରେ ତୁମର ଅଛି। ତେଣୁ ତୁମେ ଯଦି 8 ବର୍ଷର ବେଳକୁ ପିଲାଟା କେତେ ଡେଭଲପ୍ ହେଇଥିବ, ତା ମାଇଣ୍ଡ କେତେ ମ୍ୟାଚିଓର ହେଇଥିବ, ତାକୁ ଯଦି ତୁମେ ଜାଣିନଥିବ, ତାହେଲେ ତୁମେ କେମିତି ତା ଅନୁସାରେ ତୁମେ ପ୍ରିପାରେସନ୍ କରିବ? ମନେକର ତୁମକୁ ହରଣ ପଢ଼େଇବାର ଅଛି, ତାହେଲେ ଗୋଟେ ଦଶମ ଶ୍ରେଣୀ ପିଲାକୁ ହରଣ ଯେଉଁ ଭଳିଆ ଶିଖେଇବ, କ'ଣ ତୃତୀୟ ଶ୍ରେଣୀ ପିଲାକୁ ହରଣ ସେଇଭଳିଆ ଶିଖାଯିବ କି? ସେମିତି ତ ଶିଖାଯିବ ନାହିଁ। ତାହେଲେ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼େ ନା ଚାଇଲ୍ଡ ଡେଭଲପମେଣ୍ଟକୁ ପଢ଼ିବାକୁ ପଡ଼େ। ଆଉ ଜଣେ ପ୍ରାଇମେରୀ ଟିଚର ହିସାବରେ ନିଶ୍ଚିନ୍ତ ଆମକୁ ଚାଇଲ୍ଡ ଡେଭଲପମେଣ୍ଟକୁ ପଢ଼ିବାକୁ ପଡ଼ିବ, କାରଣ ଆମେ ଛୋଟ ଛୋଟ ପିଲାଙ୍କୁ ହିଁ ପଢ଼େଇବା। ତେଣୁ ଛୋଟ ଛୋଟ ପିଲାଙ୍କୁ ପଢ଼େଇବାକୁ ହେଲେ ତାଙ୍କର ବୁଦ୍ଧି, ତାଙ୍କର ବିକାଶକୁ ନିହାତି ଜାଣିବା ଦରକାର। ତାଙ୍କର ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ଜାଣିବାକୁ ଦରକାର ଯେ ପିଲାଟି କେଉଁ ସମାଜରୁ ଆସିଛି, କାରଣ ସମାଜ ମଧ୍ୟ ପିଲା ଉପରେ ବହୁତ ବଡ଼ ପ୍ରଭାବ ପକାଏ। ଆମେ ଆଗକୁ ମଧ୍ୟ ପଢ଼ିବା ଯେ ସମାଜ କିପରି ପିଲା ଉପରେ ପ୍ରଭାବ ପକାଏ। ତେଣୁ ଏଇ ସବୁକୁ ଜାଣିବାକୁ ହେଲେ ଆମକୁ ଶିକ୍ଷାର୍ଥୀର ବିକାଶକୁ ବୁଝିବାକୁ ପଡ଼ିବ। ସେଥିପାଇଁ ଆମର ପ୍ରଥମ ଚାପ୍ଟର ରହୁଛି ଶିକ୍ଷାର୍ଥୀର ବିକାଶକୁ ବୁଝିବା। ତାହେଲେ ପ୍ରଥମ ଚାପ୍ଟରରେ ଆମର ଦୁଇଟି ଜିନିଷ ଆସୁଛି। ଗୋଟେ ଆସୁଛି ବୃଦ୍ଧି, ଯେଉଁଟାକୁ ଆମେ କହୁଛେ ଗ୍ରୋଥ୍। ପୁରା ଓଡ଼ିଆ ଇଂଲିଶ ଉଭୟରେ ମୁଁ କହୁଛି। ବୃଦ୍ଧି ଯେଉଁଟା ହେଲା ଗ୍ରୋଥ୍, ଆଉ ଗୋଟେ ହେଲା ବିକାଶ। ବିକାଶ ଯେଉଁଟାକୁ ଆମେ କ'ଣ କହୁଛେ ନା ଡେଭଲପମେଣ୍ଟ କହୁଛେ। ତାହେଲେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଏଇ ଦୁଇଟା ଭିତରେ, ଏଇ ଦୁଇଟା ପିଲାମାନେ ମନେ ରଖିବ ସମସ୍ତେ, ଏଇ ଦୁଇଟା ଜମା ଏକା ବି ନୁହେଁ। ଏଇ ଦୁଇଟା ଏକା ନୁହେଁ। ଦୁଇଟା ଯାକ ଲାଗୁଥିବ ଏକା ଯେ ବିକାଶ ଯାହା ବୃଦ୍ଧି ସେଇଆ, କିନ୍ତୁ ପ୍ରକୃତରେ ବିକାଶ ଆଉ ବୃଦ୍ଧି ସମାନ ନୁହନ୍ତି। ଦୁଇଟା ଯାକ ସମ୍ପୂର୍ଣ୍ଣ ଡିଫରେଣ୍ଟ। ତାହେଲେ ଏଇ ଯେଉଁ ଡିଫରେଣ୍ଟ ତାଙ୍କ ଭିତରେ କ'ଣ ଅଛି, ସେଇଟାକୁ ବର୍ତ୍ତମାନ ଆମେ ଦେଖିବା। ତାହେଲେ ବୃଦ୍ଧି ଆଉ ବିକାଶ ଭିତରେ ମୁଁ ତୁମର ଏଠି ଡିଫରେଣ୍ଟ ଆଣିଛି ଭାରି। ତାହେଲେ ବୃଦ୍ଧି ଆଉ ବିକାଶ ଭିତରେ ଡିଫରେଣ୍ଟ କ'ଣ? ପ୍ରଥମେ ହେଲା ଶାରୀରିକ ବୃଦ୍ଧି। ଶାରୀରିକ ବୃଦ୍ଧିକୁ ଯେଉଁଟାକି ଆମେ ଫିଜିକାଲ କହୁଛେ, ଫିଜିକାଲରେ ଆମର ଯଦି କିଛି ଗ୍ରୋଥ୍ ହେଲା, ସେଇଟାକୁ ଆମେ କୁହନ୍ତି ବୃଦ୍ଧି। ଫିଜିକାଲି ଗ୍ରୋଥ୍ କେମିତି? ମନେକର ତୁମେ 5 କେଜି ଥିଲ, ତୁମେ ବର୍ତ୍ତମାନ 10 କେଜି, କିଛି ଦିନ ପରେ 10 କେଜି ହେଇଗଲ। କିମ୍ବା 50 କେଜି ଥିଲ, 2 ଦିନ 3 ଦିନ ପରେ ତୁମେ କ'ଣ କଲ ନା 47 କେଜି ହେଇଗଲ। ବଢ଼ିବା କମିବା, ଏଇଟା ଆମର କ'ଣ ହେଲା ନା ଫିଜିକାଲି ଆମର ହେଲା ସବୁ। ତାହେଲେ ଯେତକ ଫିଜିକାଲି ପରିବର୍ତ୍ତନ ତୁମର ବର୍ତ୍ତମାନ ତୁମେ ମନେକର ଅଛି 100 ସେମି ଅଛି କି ଗୋଟେ ପିଲାଟେ 100 ସେମି ହାଇଟ୍ ଅଛି, କିଛି ଦିନ ପରେ ସେ ଯେତେବେଳେ 2 ବର୍ଷ ପରେ ଦେଖିବ ତ ସେ 120 ସେମି ହେଇଯାଇଛି। ତାମାନେ ଏଠି କ'ଣ ହେଇଛି? ତାହେଲେ ଫିଜିକାଲି ସେ ବଢ଼ିଛି, ହଁ ନା ନାହିଁ? ତେଣୁ ଏଇଗୁଡ଼ିକୁ ଆମେ କ'ଣ କହିବା ନା ବୃଦ୍ଧି କହିବା, ତାକୁ ଆମେ ବିକାଶ କହିବା ନାହିଁ। ବିକାଶ ତାହେଲେ କାହାକୁ କହିବା? ବୃଦ୍ଧି ସମସ୍ତେ ବୁଝିଗଲ। ଯାହା ଆମର ଶାରୀରିକ ପରିବର୍ତ୍ତନ, ସେଇଟାକୁ ଆମର କ'ଣ କୁହାଯାଏ? ବୃଦ୍ଧି କୁହାଯାଏ। ତାହେଲେ ଶାରୀରିକ ପରିବର୍ତ୍ତନଟାକୁ ଆମେ ବୃଦ୍ଧି କୁହାଯାଏ, ଯେଉଁଟା ଆମର ଫିଜିକାଲ ଚେଞ୍ଜେସ୍। ଏ ଫିଜିକାଲ ଚେଞ୍ଜେସଟାକୁ ଏଠି ଚେଞ୍ଜେସ୍ କରିଦେବ। ଫିଜିକାଲ ଚେଞ୍ଜେସଟାକୁ ଆମର କ'ଣ କୁହାଯାଏ ନା ବୃଦ୍ଧି କୁହାଯାଏ। ତାହେଲେ ବିକାଶ କ'ଣ? ବିକାଶ କାହାକୁ କହିବା ନା କାର୍ଯ୍ୟକ୍ଷମତାର ବୃଦ୍ଧି। କାର୍ଯ୍ୟକ୍ଷମତାର ବୃଦ୍ଧି ଯେଉଁଟାକୁ ଆମେ ଫଙ୍କସନାଲ ଚେଞ୍ଜେସ୍ କହିବା, ସେଇଟାକୁ ଆମେ କ'ଣ କହିବା? ବିକାଶ କହିବା। ତାହେଲେ ଫଙ୍କସନାଲ ଚେଞ୍ଜେସ୍ କେମିତି ତୁମେ ଜାଣିବ? ତାହେଲେ ଫଙ୍କସନାଲ ଚେଞ୍ଜେସ୍ କହିଲେ ଆମେ କ'ଣ ବୁଝୁଛେ? ତାହେଲେ ଫଙ୍କସନାଲ ଚେଞ୍ଜେସ୍ ମାନେ ମନେକର ଗୋଟେ ପିଲାଟେ ଯିଏ 5 ମିନିଟରେ ଗୋଟେ ପେଜ୍ ଲେଖିପାରୁଥିଲା, ଯେତେବେଳେ ସେ ତୃତୀୟ ପଢ଼ୁଥିଲା, ସେ 5 ମିନିଟରେ ଗୋଟେ ପେଜ୍ ଲେଖିପାରୁଥିଲା କିମ୍ବା ହାଫ୍ ପେଜ୍ ଲେଖିପାରୁଥିଲା। କିନ୍ତୁ ଯେତେବେଳେ 2 ବର୍ଷ ପଢ଼େ, ସେ ଯେତେବେଳେ ପଞ୍ଚମ ପଢ଼ିଲା, ଫିଫ୍ଥ କ୍ଲାସ୍କୁ ଆସିଲା, ସେଇ 5 ମିନିଟରେ ସେ କ'ଣ କରୁଥିଲା ନା ସେଇ 5 ମିନିଟରେ ସେ ବର୍ତ୍ତମାନ ୱାନ୍ ପେଜ୍ ଲେଖିଦେଉଛି। ସେତେବେଳେ ହାଫ୍ ପେଜ୍ ଲେଖିପାରୁଥିଲା, ଏବେ ୱାନ୍ ପେଜ୍ ଲେଖିପାରୁଛି। ତାମାନେ କ'ଣ? ତା କାର୍ଯ୍ୟକ୍ଷମତାରେ ବୃଦ୍ଧି ହେଇଛି। ତାହେଲେ ସେଇଟାକୁ ଆମେ କହିବା ବିକାଶ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର ଦେବା ଯେ ଯଦି ଗୋଟେ ମନେକର ଗୋଟେ ତୃତୀୟ ଶ୍ରେଣୀ ପିଲାଟେ ସେ କ'ଣ କରୁଛି ନା 10 କେଜି ଓଜନର ଗୋଟେ ବ୍ୟାଗ୍ ଟେକି ପାରୁଛି। ତୃତୀୟ ଶ୍ରେଣୀ ପିଲାଟେ ସେ 10 କେଜି ଓଜନର ଗୋଟେ ବ୍ୟାଗ୍ ଟେକି ପାରୁଛି। କିନ୍ତୁ ଯଦି ଆମେ ଗୋଟେ ଷଷ୍ଠ ଶ୍ରେଣୀ ପିଲାକୁ କହିବା, ତାହେଲେ ସେଇ ଷଷ୍ଠ ଶ୍ରେଣୀ ପିଲାଟା ସେ କ'ଣ କେବଳ ସେଇ 10 କେଜି ଟେକିପାରିବ କି? ସେ ତ ନିଶ୍ଚୟ 20 କେଜି ପିଲା, 20 କେଜି ଓଜନର ବ୍ୟାଗ୍ କିମ୍ବା ତାଠୁ ଅଧିକ ଓଜନର ବ୍ୟାଗ୍ ଟେକିପାରିବ। ତାହେଲେ ଏଠି କ'ଣ ହେଲା ନା ତାର କାର୍ଯ୍ୟକ୍ଷମତାରେ ବୃଦ୍ଧି ହେଉଛି। ବୟସ ବଢ଼ିବା ସହିତ ତାର କାର୍ଯ୍ୟକ୍ଷମତାରେ ବୃଦ୍ଧି ହେଉଛି। ଏଟା ଶାରୀରିକ ପରିବର୍ତ୍ତନ ନୁହେଁ, ଏଟା ଆମର ଅନ୍ତଃ ପରିବର୍ତ୍ତନ, ଆମ କାର୍ଯ୍ୟକ୍ଷମତାରେ ବୃଦ୍ଧି ହେଉଛି। ତାହେଲେ ସେଇଟାକୁ ଆମେ କହିବା ବିକାଶ। ତାହେଲେ ବୃଦ୍ଧି ଆଉ ବିକାଶ ଭିତରେ ବେସିକ୍ ଡିଫରେନ୍ସ ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ। ଶାରୀରିକ ବୃଦ୍ଧି କହିଲେ କ'ଣ ଆଉ କାର୍ଯ୍ୟକ୍ଷମତାର ବୃଦ୍ଧି କହିଲେ କ'ଣ, ଦୁଇଟାଙ୍କ ଭିତରେ ବେସିକ୍ ଡିଫରେଣ୍ଟ ଆରାମସେ ତମେ ସମସ୍ତେ ବୁଝିପାରିଥିବ। ତାହେଲେ ସେକେଣ୍ଡ ପଏଣ୍ଟ କ'ଣ ହେଲା ନା ମାତ୍ରା, ସଂଖ୍ୟା ବା ପରିମାଣାତ୍ମକ। କେଉଁଟା ନା ଗ୍ରୋଥଟା। ଗ୍ରୋଥ ଯେଉଁଟାକୁ ଆମେ ବୃଦ୍ଧି କହୁଛେ, ସେଟା ହେଉଛି କ୍ୱାଣ୍ଟିଟେଟିଭ୍। ଇଂଲିଶରେ ଆମେ ଯଦି କହିବା କ'ଣ ନା କ୍ୱାଣ୍ଟିଟେଟିଭ୍, ତାକୁ ଆମେ ମାପିପାରିବା। ଯେମିତିକି ଆମେ କହିଲେ ଯେ କ'ଣ ନା ସେ 170 ସେମି ବର୍ତ୍ତମାନ ଅଛି କି 150 ସେମି ଅଛି, ଆମେ କ'ଣ କରୁଛେ? ତାକୁ ମିଟର ବା ସେମିରେ ମାପି ପାରୁଛେ। ଏଇ ଯେଉଁ ଡେଭଲପମେଣ୍ଟ ଯେଉଁଟା ଆମର ବିକାଶ ଯେଉଁଟା, ସେଇଟା ଉଭୟ କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍, ଅର୍ଥାତ ପରିମାଣାତ୍ମକ ଆଉ ଗୁଣାତ୍ମକ ମଧ୍ୟ, ଅର୍ଥାତ କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍। ତାହେଲେ କ୍ୱାଲିଟେଟିଭ୍ କେମିତି ନା ଯେମିତି ଆମେ କହିଲେ କାର୍ଯ୍ୟକ୍ଷମତାର ବୃଦ୍ଧି, ତାହେଲେ ଆମ ଭିତରେ କେତେ କାର୍ଯ୍ୟକ୍ଷମତା ବୃଦ୍ଧିଲା ସେଇଟାକୁ ତ ଆମେ ମାପି ପାରୁନେ। ବର୍ତ୍ତମାନ ଜଣେ 10 କେଜି ଟେକୁଥିଲା, ସେ 20 କେଜି ଟେକି ଦେଉଛି କିମ୍ବା 22 କେଜି ଟେକି ଦେଉଛି, କିନ୍ତୁ ତାର କାର୍ଯ୍ୟକ୍ଷମତାରେ କେତେ ବୃଦ୍ଧି ହେଇଛି ସେଇଟାକୁ ଆମେ ମାପି ପାରୁନେ। ତାହେଲେ ତେଣୁ ଏଇଟା କ୍ୱାଣ୍ଟିଟେଟିଭ୍ ହେଇପାରିବ, କିଛି ଆମେ ମାପିପାରିବା, ଆଉ କ୍ୱାଲିଟେଟିଭ୍ ମଧ୍ୟ ହେଇପାରିବ। କେବଳ କ୍ୱାଣ୍ଟିଟେଟିଭ୍ ଯଦି କହିଦେବ ଡେଭଲପମେଣ୍ଟଟା, ମନେକର ଗୋଟେ କୋଶ୍ଚିନ୍ ଆସେ ଯେ ଡେଭଲପମେଣ୍ଟ is quantitative, ତାହେଲେ ସେଟା ହେଇଯିବ ଭୁଲ। କାରଣ ଡେଭଲପମେଣ୍ଟ କେବଳ କ୍ୱାଣ୍ଟିଟେଟିଭ୍ ନୁହେଁ, ଡେଭଲପମେଣ୍ଟ ହେଉଛି ବୋଥ୍ କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍, ଅର୍ଥାତ ଉଭୟ। ତେଣୁ ଉଭୟ ଯେଉଁ ଅପସନ୍ ତମେ ସେଇଠି କ'ଣ କରିବ ନା ଠିକ୍ ମାରିବ। ତେଣୁ ସେଇଟା ହେଇଯିବ ଆମର ରାଇଟ୍ ଆନ୍ସର୍, ଅର୍ଥାତ ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍। କିନ୍ତୁ ଗ୍ରୋଥଟା ହେଇଯିବ ଆମର କେବଳ କ୍ୱାଣ୍ଟିଟେଟିଭ୍। ବର୍ତ୍ତମାନ ଥାର୍ଡ଼ ପଏଣ୍ଟକୁ ଯିବା। ଗ୍ରୋଥ୍ କ'ଣ ନା ଗ୍ରୋଥ୍ ହେଉଛି ବାହ୍ୟ ପରିବର୍ତ୍ତନ, ଯେଉଁଟାକୁ ଏକ୍ସଟର୍ନାଲ୍, ଯେଉଁଟାକୁ ଆମେ ଦେଖିପାରୁଛେ। କିନ୍ତୁ ଡେଭଲପମେଣ୍ଟଟା ହେଇଯିବ ଅନ୍ତଃ ପରିବର୍ତ୍ତନ, ଯେଉଁଟାକି ଇଣ୍ଟରନାଲ୍, ଯେଉଁଟାକୁ ଆମେ ଦେଖିପାରିବାନି। ବୁଝିପାରିଲ? ଗ୍ରୋଥଟା ତୁମେ ଦେଖୁଛ, ପିଲାଟା ବଡ଼ ହେଉଛି, 150 ସେମି ଥିଲା, ବର୍ତ୍ତମାନ 170 ସେମି ହେଉଛି। ବର୍ତ୍ତମାନ ତୁମେ କ'ଣ କରୁଥିଲା ନା ତାର ତାଜାକୁ ହାତ ପାଉନଥିଲା, କିନ୍ତୁ ବର୍ତ୍ତମାନ ହାତ ପାଇଯାଉଛି। ତାମାନେ ସେଟାକୁ ଆମେ ଦେଖିପାରୁଛେ, ବାହ୍ୟ ପରିବର୍ତ୍ତନ। କିନ୍ତୁ ଡେଭଲପମେଣ୍ଟଟା ହେଇଯାଉଛି ଆମର କ'ଣ? ଅନ୍ତଃ ପରିବର୍ତ୍ତନ, ଯେଉଁଟାକି ନେକ୍ସଟ ପଏଣ୍ଟରେ ଲେଖା ହେଇଛି ମୂର୍ତ୍ତ। ମୂର୍ତ୍ତ କହିଲେ ଆମେ ଯେଉଁଟାକୁ ଦେଖିପାରିବା। ଅମୂର୍ତ୍ତ କହିଲେ ଯେଉଁଟାକୁ ଆମେ ଦେଖିପାରିବାନି। ଇଂଲିଶରେ କଂକ୍ରିଟ୍। କଂକ୍ରିଟ୍ ସମସ୍ତେ ବୁଝିପାରୁଥିବ। କଂକ୍ରିଟ୍ କହିଲେ ଆମେ ଦେଖିପାରିବା ଯେଉଁଟାକୁ, ଆଉ ଆବଷ୍ଟ୍ରାକ୍ଟ କହିଲେ ଯେଉଁଟା ଆମେ ଭାବିବା, କେବଳ ଦେଖାଯିବ ନାହିଁ, ଯେଉଁଟାକୁ ଆମେ କେବଳ ଭାବିପାରିବା। ସେଭଳି ତାପର ପଏଣ୍ଟ ହେଲା, ଏହା ଏକ ନିର୍ଦ୍ଦିଷ୍ଟ ସମୟ ପରେ ବନ୍ଦ ହେଇଯାଏ। କେଉଁଟା ନା ଗ୍ରୋଥଟା ଆମର କିଛି ନିର୍ଦ୍ଦିଷ୍ଟ ସମୟ ପରେ ବନ୍ଦ ହେଇଯାଏ। ଅର୍ଥାତ୍ ତୁମ ଯେତେବେଳେ ମ୍ୟାଚୁରିଟି ଆସିଯାଏ, ଅର୍ଥାତ୍ 17-18 ବର୍ଷ ପରେ ତୁମେମାନେ ଦେଖିବ ପିଲାମାନେ ଆଉ ବଢ଼ନ୍ତି ନାହିଁ। 17 କିମ୍ବା 18 ବର୍ଷ ପରେ ଯେତିକି ସେ ଡେଙ୍ଗା ହେବାର କଥା ହେଇଯାଆନ୍ତି, କିନ୍ତୁ ସେମାନେ ଆଉ ବଢ଼ନ୍ତି ନାହିଁ। ସେମାନେ କ'ଣ ହେଇଥାନ୍ତି ନା କେବଳ କ'ଣ ହେଇଥାନ୍ତି ନା, ଦେଖ ଟିକେ ଦେଖ, କିଛି ତୁମେ ଦେଖିବ 17-18 ବର୍ଷ ପରେ ପିଲାମାନେ କେବଳ କ'ଣ କରନ୍ତି ନା ଯେତିକି ଡେଙ୍ଗା ହେବା କଥା ସେମାନେ ହେଇଯାଆନ୍ତି। ଏବେ ଯାହା ସେମାନେ ମୋଟା ହେଇଥାନ୍ତି, କିନ୍ତୁ ଆଉ ଅଧିକ ବଢ଼ି ନଥାନ୍ତି। ଏହାର ଅର୍ଥ କ'ଣ ନା ଗ୍ରୋଥଟା ଆମର କିଛି ସମୟ ପରେ ବନ୍ଦ ହେଇଯାଏ, ଷ୍ଟପ୍ ଆଫ୍ଟର ସର୍ଟନ୍ ଟାଇମ୍, ଅର୍ଥାତ୍ କିଛି ସମୟ ଭିତରେ ବନ୍ଦ ହେଇଯାଏ। କିନ୍ତୁ ଆମର ଯେଉଁ ଡେଭଲପମେଣ୍ଟ ଯେଉଁଟା, ସେଇଟା କ'ଣ ନା ଜୀବନ ପର୍ଯ୍ୟନ୍ତ ଚାଲିଥାଏ, ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଡେଭଲପମେଣ୍ଟଟା ଆମର ହେଇଗଲା କ'ଣ? ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଅର୍ଥାତ୍ ଜୀବନ ପର୍ଯ୍ୟନ୍ତ ଚାଲିଥାଏ। ଜୀବନ ପର୍ଯ୍ୟନ୍ତ ତୁମର କାର୍ଯ୍ୟଦକ୍ଷତାରେ ବୃଦ୍ଧି ଘଟିଥାଏ। ତାପରେ ଗ୍ରୋଥଟା କ'ଣ ନା ଗ୍ରୋଥଟା ହେଉଛି ଏକରେଖୀୟ, ଲିନିୟର, ଅର୍ଥାତ୍ ବୃଦ୍ଧି ଏଇଭଳି ଚାଲିଥିବ। କିନ୍ତୁ ଡେଭଲପମେଣ୍ଟଟା ହେଲା ଆମର ବହୁ ଆୟାମୀ, ଯେଉଁଟାକୁ ଆମେ ସ୍ପାଇରାଲ କହୁଛେ। ଏ ସ୍ପାଇରାଲ କରିକୁଲମ୍ ମଧ୍ୟ ଗୋଟେ ଅଛି, ସେଇଟା ଆମେ ଆଗକୁ ଯେତେବେଳେ ଲର୍ଣ୍ଣିଂ ଚାପ୍ଟରରେ ସେଇଟା ଆମେ ପଢ଼ିବା। କିନ୍ତୁ ଡେଭଲପମେଣ୍ଟ ଚାପ୍ଟରରେ ନା ଆମର ଗ୍ରୋଥଟା ହେଇଯିବ, ମନେ ରଖିବ, ଗ୍ରୋଥଟା ହେଲା ଲିନିୟର। ଗ୍ରୋଥ ଯେଉଁଠି ଲିନିୟର ଦେଇଥିବ ସେଇ ଅପସନ୍ଟା ଠିକ୍ ହେବ। କିନ୍ତୁ ଯଦି କହିଦେବ ଡେଭଲପମେଣ୍ଟଟା ଲିନିୟର, ଡେଭଲପମେଣ୍ଟଟା ଲିନିୟର ନୁହେଁ, ଡେଭଲପମେଣ୍ଟଟା ହେଇଗଲା ସ୍ପାଇରାଲ, ଯେଉଁଟାକି ବହୁ ଆୟାମୀ। କାରଣ ଡେଭଲପମେଣ୍ଟରେ ଆମର ଫିଜିକାଲ, ସୋସିଆଲ, ଆଗକୁ ଆମେ ଯେତେବେଳେ ପଢ଼ିବା ଯେ ଡେଭଲପମେଣ୍ଟର ଟାଇପ୍, ସେତେବେଳେ ମୁଁ ତୁମକୁ କହିପାରିବି ସେ ଏଇ ପଏଣ୍ଟଟା ତୁମେ ସେତେବେଳେ ଭଲସେ ବୁଝିପାରିବ। ବୁଝିପାରିଲ? ତେଣୁ ଏଇନା କେବଳ ମନେ ରଖିଯିବ ଯେ ଡେଭଲପମେଣ୍ଟ ଆମର ସ୍ପାଇରାଲ, ଅର୍ଥାତ୍ ଆମର ଏକାବେଳେ ଶାରୀରିକ ବୃଦ୍ଧି ଘଟିଥାଏ, ମାନସିକ ବୃଦ୍ଧି ଘଟିଥାଏ, ଆଉ କ'ଣ ନା ଫିଜିକାଲ ଆଉ ଇମୋସନାଲ, ଅର୍ଥାତ୍ ଆବେଗିକ ବୃଦ୍ଧି ଯେଉଁଟା, ସେଟା ମଧ୍ୟ ଏକାଠି ଘଟିଥାଏ। ସେଥିପାଇଁ ଏଟାକୁ କୁହାଗଲା ସ୍ପାଇରାଲ। ତାପରେ ହେଲା କ'ଣ ନା ବିକାଶର ଏକ ଅଂଶ। କେଉଁଟା ନା ଏଇଟା ପାର୍ଟ ଅଫ୍ ଗ୍ରୋଥ୍ ନୁହେଁ, ପାର୍ଟ ଅଫ୍ ଡେଭଲପମେଣ୍ଟ। ଟିକେ ନୋଟ୍ସ ଟିକେ କରେକ୍ଟ କରିଦେବ, ମୁଁ ଏଟା କରେକ୍ଟ କରିକି ତୁମକୁ ଦେଇଦେବି। ବୁଝିପାରିଲେ? ଲେଖିଲା ବେଳକୁ ଟିକେ ଅସୁବିଧା ହେଇଯାଇଛି। ଏଇଟା କ'ଣ ନା ପାର୍ଟ ଅଫ୍ ଡେଭଲପମେଣ୍ଟ। ଗ୍ରୋଥଟା ହେଉଛି ଡେଭଲପମେଣ୍ଟର ଗୋଟେ ଅଂଶ, ଅର୍ଥାତ ବିକାଶର ଗୋଟେ ଅଂଶ ହେଉଛି ଗ୍ରୋଥ। ଯଦି ବିକାଶ ହେଇଗଲା ଆମର ଏଇଟା ବଡ଼ ଏ ସେଟ୍, ତାହେଲେ ଗ୍ରୋଥ ହେଉଛି ତାର ଗୋଟେ ଛୋଟ ଅଂଶ। ଏଇଟାକୁ ଆମେ କହିବା ଗ୍ରୋଥ। ବୁଝିପାରିଲେ? ଏଇ ଯେଉଁ ଛୋଟ ଅଂଶଟା ଦେଖୁଛ, ଯେଉଁଟାକୁ ମୁଁ ଗ୍ରୀନ୍ କଲର୍ କରିବି, ଏଇଟା ହେଇଗଲା ଗ୍ରୋଥ, ଆଉ ବିକାଶ ହେଇଗଲା ଏଇ ବଡ଼ ଏରିଆଟା। ତେଣୁ ବିକାଶ ହେଉଛି ଗୋଟେ ବ୍ରଡ୍ ଟର୍ମ, ଅର୍ଥାତ ଗୋଟେ ବଡ଼ ଏରିଆ, ସେଇଥିରେ ଗ୍ରୋଥ ହେଉଛି କ'ଣ ନା ଛୋଟିଆ ତାର ଗୋଟେ ପାର୍ଟ। ବୁଝିପାରିଲ? ତେଣୁ ଗ୍ରୋଥଟା ହେଉଛି ବିକାଶର ଏକ ଅଂଶ, ପାର୍ଟ ଅଫ୍ ଡେଭଲପମେଣ୍ଟ। ଏଟା କରେକ୍ଟ କରିଦେବ, ଡେଭଲପମେଣ୍ଟ। ଆଉ ଏହା ବୃଦ୍ଧିକୁ ନିଜ ଭିତରେ ସାମିଲ କରିଦିଏ। କିଏ ନା ବିକାଶ, ଇନକ୍ଲୁଡ଼ ଗ୍ରୋଥ ଇନ୍ ଇଟ୍। ବୁଝିପାରିଲ? ତେଣୁ ଆଶା କରୁଛି ତୁମେମାନେ ବୃଦ୍ଧି ଆଉ ବିକାଶ ଭିତରେ ସମସ୍ତେ ଭଲ ଭାବେ ଡିଫରେଣ୍ଟଟାକୁ ବୁଝିପାରିଥିବ ଆଉ ମୁଁ ଭଲ ଭାବେ ବୁଝେଇ ପାରିଥିବି। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିବ, ଯେଉଁମାନେ ବି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ତାହେଲେ ଚାଲ ବର୍ତ୍ତମାନ ଦେଖିବା ବିକାଶର କିଛି ଡେଫିନେସନ୍। ତାହେଲେ ବିକାଶର ଦେଖ କିଛି ଡେଫିନେସନ୍ ମୁଁ ତୁମ ପାଇଁ ଆଣିଛି, ଯେଉଁଟାକି ତୁମ ବହିରେ ଅଛି। ସେ ବିକାଶର ଡେଫିନେସନ୍ କ'ଣ ନା ଶିଶୁର ବ୍ୟବହାର ତଥା ବିଭିନ୍ନ କାର୍ଯ୍ୟ ସମ୍ପାଦନର ପ୍ରଗତିଶୀଳ, ଧାରାବାହିକ, କ୍ରମିକ ଓ ସୁସଙ୍ଗତ ପରିବର୍ତ୍ତନକୁ ଆମର ବିକାଶ କୁହାଯାଏ। ସୁସଙ୍ଗତ ପରିବର୍ତ୍ତନ, ଯେକୌଣସି ପରିବର୍ତ୍ତନକୁ ଆମେ ଡେଭଲପମେଣ୍ଟ କହିବାନି, ଯେଉଁଟାକି ବ୍ୟକ୍ତିର ଧାରାବାହିକ ହେଇଥିବ, ଅର୍ଥାତ୍ ଧୀରେ ଧୀରେ ପ୍ରଗତିଶୀଳ ଆଉ କ୍ରମିକ, କ୍ରମାନ୍ୱୟରେ ଚାଲିଥିବ ଆଉ ସୁସଙ୍ଗତ ପରିବର୍ତ୍ତନକୁ। ତାହେଲେ ଏଇ ଯେଉଁ ବିକାଶ ହେବା ଫଳରେ ବ୍ୟକ୍ତିର ଲାଭ କ'ଣ ହେଇଥାଏ, ଶିକ୍ଷାର୍ଥୀର ଲାଭ କ'ଣ ହେଇଥାଏ ନା ଯଦି ଶିକ୍ଷାର୍ଥୀର ଭଲ ଭାବେ ବିକାଶ ହେଲା ଠିକ୍ଠାକ୍, ତାହେଲେ ଶିକ୍ଷାର୍ଥୀକୁ କ'ଣ କରିଥାଏ ନା ଏହା ଅଧିକ ଉପଯୋଗୀ, ସୁସ୍ଥ, ସ୍ଥିର ଆଉ ସଂଗଠିତ କରିଥାଏ। ଅର୍ଥାତ ଶିଶୁଟି ଭଲ ଭାବେ ବିକଶିତ ହୋଇପାରେ, ସବୁ କାର୍ଯ୍ୟରେ ତା'ର ମନ ଲାଗିବ ଆଉ ସବୁ କାର୍ଯ୍ୟ ଠିକ୍ ସେ ସୁଚାରୁ ରୂପେ ପାଳନ ମଧ୍ୟ କରିପାରେ, ଠିକ୍ଠାକ୍ ସବୁ କାର୍ଯ୍ୟ କରିପାରିବ ଯଦି ତା'ର ବିକାଶ ଠିକ୍ଠାକ୍ ହେଇଥିବ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଦେଖିବା ପ୍ରିନ୍ସିପୁଲ୍ ଅଫ୍ ଡେଭଲପମେଣ୍ଟ, ଯେଉଁଟାକି ବିକାଶର ମୂଳ ନୀତି। ତାହେଲେ ବିକାଶର କିଛି ନୀତି ରହିଛି, କିଛି ନିୟମ ରହିଛି। ତାହେଲେ ସେଇ ଯେଉଁ ନୀତି ବା ନିୟମ କ'ଣ ବିକାଶର, ବର୍ତ୍ତମାନ ଆମେ ତାକୁ ଦେଖିବା। ତାହେଲେ ପ୍ରଥମ ନିୟମ ହେଲା ବିକାଶର ଦିଗ, ଯେ ବିକାଶ କେଉଁ ଭଳିଆ ହେଇଥାଏ, ପ୍ରିନ୍ସିପୁଲ୍ ଅଫ୍ ଡିରେକ୍ସନ୍, ବିକାଶର ଦିଗ। ତାହେଲେ ବିକାଶ ଆମର ଦୁଇ ପ୍ରକାର ହୋଇଥାଏ, ଗୋଟେ ହେଲା ସେଫାଲୋକୋଡାଲ ଆଉ ଗୋଟେ ହେଲା ପ୍ରୋକ୍ସିମୋଡେଟାଲ। ଦେଖ, ୟାର ମୁଁ ଓଡ଼ିଆ ଟର୍ମ ପାଇଲିନି, ତେଣୁ ତୁମେ ସେଫାଲୋକୋଡାଲ ମନେ ରଖିବ, ବହୁତ ଭଲ। ଯଦି ବି ଯେଉଁମାନେ ବି ୟାର ଓଡ଼ିଆ ଟର୍ମ ଜାଣିଛ, ତୁମେ କମେଣ୍ଟ ସେକ୍ସନ୍ ଜଣାଇ ପାରିବ ସେଫାଲୋକୋଡାଲକୁ ଓଡ଼ିଆରେ କ'ଣ କୁହନ୍ତି, ପ୍ରୋକ୍ସିମୋଡେଟାଲକୁ ଓଡ଼ିଆରେ କ'ଣ କୁହନ୍ତି। କିନ୍ତୁ ଏଇ ଦୁଇଟା ମୁଁ କହୁଛି ତୁମକୁ, ଇଂଲିଶରେ ମନେ ରଖିଦିଅ, ବହୁତ ସହଜରେ ତୁମେ ମନେ ରଖିପାରିବ। ତାହେଲେ ସେଫାଲୋକୋଡାଲ ଦେଖ, ଏଠି ୱାର୍ଡ଼ ଅଛି କ'ଣ ନା ସେଫାଲୋକୋଡାଲ। ତାହେଲେ ସେଫାଲୋ କହିଲେ ଆମର ମସ୍ତିଷ୍କ। ତାହେଲେ ବିକାଶର ଦିଗ ସବୁବେଳେ ମସ୍ତିଷ୍କରୁ ପାଦ ଆଡ଼କୁ ଆସିଥାଏ। ମସ୍ତିଷ୍କରୁ ପାଦ, ଯେଉଁଟାକୁ ଆମେ କ'ଣ କହୁଛେ ନା head to toe, Head to toe. ତାହେଲେ ସେଫାଲୋକୋଡାଲ ବିକାଶର ପ୍ରଥମ ଦିଗ ହେଲା ଏହା ସେଫାଲୋକୋଡାଲ ଭାବେ ହେଇଥାଏ, ଅର୍ଥାତ ହେଡ୍ ଟୁ ଟଏ ଆସିଥାଏ। ତାହେଲେ ଏଠି କୋଶ୍ଚିନ୍ କେମିତି ଆସିବ? ସେ କହିଦେବ ବିକାଶର ଦିଗ ସେଫାଲୋକୋଡାଲ ତ ଦେବ, କିନ୍ତୁ ତା ସାଇଡ଼ରେ ଲେଖିଦେଇଥିବ ଟଏ ଟୁ ହେଡ୍, ଅର୍ଥାତ ପାଦରୁ ମସ୍ତିଷ୍କ। କିନ୍ତୁ ବିକାଶର ଦିଗ ପାଦରୁ ମସ୍ତିଷ୍କ ନୁହେଁ, ଆଗ ମସ୍ତିଷ୍କର ବିକାଶ ହେବ, ତାପରେ ଧୀରେ ଧୀରେ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ହେବ। ତେଣୁ ମସ୍ତିଷ୍କରୁ ପାଦ ବା ହେଡ୍ ଟୁ ଟଏ ଯେଉଁଟା ହେଲା ସେଫାଲୋକୋଡାଲ। ତାହେଲେ ପ୍ରୋକ୍ସିମୋଡିଷ୍ଟାଲ କ'ଣ ନା ପ୍ରୋକ୍ସିମୋଡିଷ୍ଟାଲ କହିଲେ ସେଣ୍ଟର ଟୁ ପେରିଫେରି, ଅର୍ଥାତ ପ୍ରଥମେ ଆମର ଅନ୍ତଃ ଅଙ୍ଗ, ତାପରେ ଆମର ଧୀରେ ଧୀରେ ହାତ ଆଙ୍ଗୁଠି ଡେଭଲପମେଣ୍ଟ ହେବ। ବର୍ତ୍ତମାନ ଆମେ ଆଉ ଗୋଟେ ଦିଗ ମଧ୍ୟ ଶେଷ ଆଡ଼କୁ ମୁଁ ତୁମକୁ କହିବି, ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖ। ବିକାଶର ଆଉ ଗୋଟେ ଦିଗ ମଧ୍ୟ ଆମେ କହିବା। ତେଣୁ ଦେଖ, ସେଫାଲୋକୋଡାଲ ବୁଝିଦେଲ ନା କ'ଣ ନା ମସ୍ତିଷ୍କରୁ ପାଦ, ହେଡ୍ ଟୁ ଟଏ। ପ୍ରୋକ୍ସିମୋ ଡିଷ୍ଟାଲ କହିଲେ ସେଣ୍ଟର ଟୁ ପେରିଫେରି, ଅର୍ଥାତ ଇନର ଟୁ ଆଉଟର, ଅର୍ଥାତ ଆମର ଇନର ଜିନିଷ ଆଗ, ଅର୍ଥାତ ମଝି ପାର୍ଟ ଆଗ ଆମର ଡେଭଲପ୍ ହେବ, ତାପରେ ଆମର ହାତ, ଲାଷ୍ଟରେ ଆମର ଆଙ୍ଗୁଠି ବିକଶିତ ହୋଇଥାଏ। ତେଣୁ direction of development is fix କହିଲେ ଆମର ସମସ୍ତଙ୍କ ପାଇଁ direction of development is fix. କେଉଁ ଡିରେକ୍ସନଟା ନା ଏଇ ଯେଉଁ ସେଫାଲୋକୋଡାଲ ଆଉ ପ୍ରୋକ୍ସିମୋଡିଷ୍ଟାଲ, ଅର୍ଥାତ ସମସ୍ତଙ୍କ ଠାରେ ଆଗ ହେଡ୍ ଅର୍ଥାତ ମସ୍ତିଷ୍କର ଡେଭଲପମେଣ୍ଟ ହେବ, ତାପରେ ଯାଇକି ପାଦ ଆଡ଼କୁ ବିକାଶଟି ପ୍ରୋସିଡ୍ କରିବ। ତାପରେ ହେଲା ବିକାଶର ଧାରା ସ୍ୱତନ୍ତ୍ର, ରେଟ୍ ଅଫ୍ ଡେଭଲପମେଣ୍ଟ। ବିକାଶର ଧାରା ଗୋଟେ ସ୍ୱତନ୍ତ୍ର। ସ୍ୱତନ୍ତ୍ର କହିଲେ କ'ଣ ନା ବିକାଶର ଧାରା ଦୃଷ୍ଟିରୁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପ୍ରଭେଦ ଦେଖାଯାଏ। ଅର୍ଥାତ ବିକାଶର ଧାରାଟା ସମସ୍ତଙ୍କ ପାଇଁ କ୍ରମାନ୍ୱୟରେ ଚାଲିଥାଏ। ଆଗ ହିଁ ଜଣେ ସମସ୍ତ ବ୍ୟକ୍ତି ଆଗ ପେଟାନ୍ତି, ତାପରେ ଗୁରୁଣ୍ଡନ୍ତି, ତାପରେ ଯାଇକି ଚାଲନ୍ତି। ଏଇଟା ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଏଇ ଯେଉଁ ଷ୍ଟେଜେସଟା, କିଏ 6 ମାସରେ ଗୁରୁଣ୍ଡେ, କିଏ 6-7 ମାସରେ ଚାଲିଯାଏ, ବୁଝିପାରିଲ? କିଏ 6 ମାସରେ ଗୁରୁଣ୍ଡିଲା ବେଳୁ କିମ୍ବା ପେଟେଇଲା ବେଳୁ କିଏ 6 ମାସରେ ଚାଲିବା ମଧ୍ୟ ଆରମ୍ଭ କରିଦେଇଥାଏ। ତେଣୁ ଏଇଟା ହେଉଛି କ'ଣ ନା ବିକାଶର ଧାରା ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର, କିନ୍ତୁ ବିକାଶର ପ୍ରକ୍ରିୟାଟା ସମସ୍ତଙ୍କ ପାଇଁ ସମାନ। ଅର୍ଥାତ ଆମେ ପ୍ରେଡିକ୍ଟ କରିପାରିବା ଯେ ଆଗ ଯଦି ଗୋଟେ ପିଲାଟେ ପେଟଉଛି, ତାମାନେ ଆମେ କହିପାରିବା ନେକ୍ସଟ ଷ୍ଟେପ୍ରେ ସେ ଗୁରୁଣ୍ଡିବ ବୋଲି। ସେ ଡାଇରେକ୍ଟ ଆମେ କହିଦେବାନି ଯେ ପେଟଉଛି ମାନେ ସେ ଆଉ ଚାଲିବନି ବୋଲି, ଏମିତି ଆମେ କହିପାରିବାନି। ଆମେ ଜାଣିଛେ, କାରଣ ବିକାଶର ସିକ୍ୱେନ୍ସଟା ଆମେ ଜାଣିଛେ। ଏଟା ହେଉଛି ସିକ୍ୱେନ୍ସିଆଲ, ସମସ୍ତଙ୍କ ପାଇଁ ସେ ସିକ୍ୱେନ୍ସ ସେଇ ସେମ୍ ସିକ୍ୱେନ୍ସରେ ଚାଲିବ। ସମସ୍ତଙ୍କର ଆଗ ବାଲ୍ୟାବସ୍ଥା ଆସିବ, ତାପରେ ଶୈଶବାବସ୍ଥା ଆସିବ, ତାପରେ କୈଶୋରାବସ୍ଥା ଆସିବ, ତାପରେ ଯାଇକି ବୃଦ୍ଧାବସ୍ଥା ଆସିବ। ବାଲ୍ୟାବସ୍ଥାରୁ କେହି ଜଣେ ଡାଇରେକ୍ଟ ଆମର କୈଶୋରାବସ୍ଥାରେ ପହଞ୍ଚି ପାରିବ ନାହିଁ। ତେଣୁ ବିକାଶର ଧାରାଟା ହେଉଛି ସିକ୍ୱେନ୍ସିଆଲ, ସମସ୍ତେ ଆମେ ଏଟାକୁ ପ୍ରେଡିକ୍ଟ କରିପାରିବା। ତେଣୁ ବିକାଶ ଡେଭଲପମେଣ୍ଟଟା ତୁମେ ମନେ ରଖିଦେବ, ଏଟା ହେଉଛି ପ୍ରେଡିକ୍ଟେବୁଲ୍। ଡେଭଲପମେଣ୍ଟଟାକୁ ଆମେ ପ୍ରେଡିକ୍ଟ କରିପାରିବା ଗୋଟେ ପିଲାର ବିକାଶକୁ ଦେଖିକି, କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ଅଲଗା ଅଲଗା ରେଟ୍ରେ ହେଇଥାଏ। କାହାର ବାଲ୍ୟାବସ୍ଥାରେ କିଏ ଭଲ ହିଁ ଭଲ ଚାଲିପାରେ, ଦୌଡ଼ିପାରେ, କିନ୍ତୁ ବେଳେବେଳେ ଗୁଡ଼ିଏ ଗୁଡ଼ିଏ ପିଲା କ'ଣ କରିଥାନ୍ତି ନା ଶୈଶବାବସ୍ଥା ପର୍ଯ୍ୟନ୍ତ ମଧ୍ୟ ଚାଲିପାରି ନଥାନ୍ତି। କିନ୍ତୁ ସେମାନେ ବି ଚାଲିବେ, କିନ୍ତୁ ସିକ୍ୱେନ୍ସରେ ଏଇଟା ଚାଲିଥାଏ। Rate of development also varies according to stages. ଏଇଟା ମୁଁ କହିଦେଇଛି, ଇଂଲିଶରେ ହିଁ ଏଇଟା ଲେଖିଦେଇଛି। ତାହେଲେ rate of development varies, rate କହିଲେ ଆମର ବିଭିନ୍ନ ଅବସ୍ଥାରେ ମଧ୍ୟ ବିକାଶର ଯେଉଁ ରେଟ୍ଟା, ତାର ଯେଉଁ ବେଗଟା, ସ୍ପିଡ଼ଟା, ସେଟା ମଧ୍ୟ ଭ୍ୟାରି କଲେ ଅଲଗା ଅଲଗା ହେଇଥାଏ। କେମିତି ନା ବାଲ୍ୟାବସ୍ଥାରେ ଯେଉଁଟାକି ଇନଫାନ୍ସି ବେଳକୁ ସ୍ପିଡ଼ ହେଇଥାଏ, ଇନଫାନ୍ସି ବେଳକୁ ଆମର ଡେଭଲପମେଣ୍ଟଟା ସ୍ପିଡ଼ ହେଇଥାଏ। ଶୈଶବ ଅବସ୍ଥା ବେଳକୁ ଯେଉଁଟାକି ଚାଇଲ୍ଡହୁଡ଼ ବେଳକୁ ଏଟା ସ୍ଲୋ ହେଇଯାଇଥାଏ। ପୁଣି କୈଶୋରାବସ୍ଥା ବେଳକୁ ପୁଣି ସ୍ପିଡ଼ ଦେଖାଯାଇଥାଏ। ତାପରେ ବୃଦ୍ଧାବସ୍ଥା ବେଳକୁ ପୁଣି ସ୍ଲୋ ହେଇଯାଇଥାଏ। ତେଣୁ ଅବସ୍ଥା ଅନୁଯାୟୀ ମଧ୍ୟ ଆମର ଡେଭଲପମେଣ୍ଟର ଏଇ ଯେଉଁ ସ୍ତରଟା, ଆମର ଯେଉଁ ବେଗଟା, ସେଟା ମଧ୍ୟ ଅଲଗା ଅଲଗା ହେଇଥାଏ। ତାପରେ ହେଲା କ'ଣ ନା ବିକାଶ ବଂଶଗତ କହିଲେ ହେରେଡ଼ିଟି ଆଉ ପରିବେଶ କହିଲେ ଏନଭାରମେଣ୍ଟ ଉପରେ ପର୍ଯ୍ୟବେସିତ। ଅର୍ଥାତ ହେରେଡ଼ିଟି ଆଉ ଏନଭାରମେଣ୍ଟ ଉଭୟ ଆମର ବିକାଶକୁ ପ୍ରଭାବିତ କରନ୍ତି। ଯେମିତିକି ଆମର ଜଣେ ମନୋବୈଜ୍ଞାନୀ ଉଡ଼ୱାର୍ଥ, ସେ କହିଥିଲେ କ'ଣ ନା ଡେଭଲପମେଣ୍ଟ ହେଉଛି ହେରେଡ଼ିଟି ଆଉ ଏନଭାରମେଣ୍ଟର କ'ଣ ନା ପ୍ରଡକ୍ଟିଭ ମଲ୍ଟିପ୍ଲିକେସନ୍, ଆଡ଼ିସନ୍ ନୁହେଁ। ଅର୍ଥାତ ଆମେ କହିପାରିବାନି ଯେ ହେରେଡ଼ିଟିର 50% ରୋଲ୍ ରହିଛି, ଏନଭାରମେଣ୍ଟର 50% ରୋଲ୍ ରହିଛି, 50 50 100% ଟୋଟାଲ୍ ଆମର ଗ୍ରୋଥ୍ ଡେଭଲପମେଣ୍ଟ ହେଇଗଲା, ଏଟା ଆମେ କହିପାରିବାନି, ଏଟା ଭୁଲ। କାରଣ ହେରେଡ଼ିଟି ଆଉ ଏନଭାରମେଣ୍ଟ ଏମାନେ ଆଡ଼ିଟିଭ୍ ନୁହନ୍ତି, ଅର୍ଥାତ ଏମାନେ ମିଶାଣ ହେଇପାରିବାନି। ଏମାନେ କ'ଣ ସବୁବେଳେ ପ୍ରଡକ୍ଟ ହେଇକି ଥାନ୍ତି। ଅର୍ଥାତ ଯଦି ଗୋଟେ ଜିନିଷରେ ହେରେଡ଼ିଟିର 40% ରୋଲ୍ ରହୁଛି, ତାହେଲେ ଡେଭଲପମେଣ୍ଟର 60% ରହିପାରେ। କିନ୍ତୁ ଆଉ ଗୋଟେ କ୍ଷେତ୍ରରେ ଦେଖାଯିବ ତ ହେରେଡ଼ିଟିର ଅଧିକ ରୋଲ୍ ରହୁଛି, କିନ୍ତୁ ଡେଭଲପମେଣ୍ଟର ମାନେ ଏନଭାରମେଣ୍ଟର, ଡେଭଲପମେଣ୍ଟ ନୁହେଁ, ଏନଭାରମେଣ୍ଟ କହିଲେ ପରିବେଶର କମ୍ ରୋଲ୍ ରହୁଛି। ତେଣୁ ଏଇଭଳିଆ ଅନେକ ଅନେକ କ୍ଷେତ୍ରରେ କେତେବେଳେ ହେରେଡ଼ିଟିର ଅଧିକ ରୋଲ୍ ତ କେତେବେଳେ ଏନଭାରମେଣ୍ଟର ଅଧିକ ରୋଲ୍, କିନ୍ତୁ ସବୁବେଳେ ଏଟା ସମାନ ନଥାଏ ଯେ ହେରେଡ଼ିଟି 50% କିମ୍ବା ଏନଭାରମେଣ୍ଟ 50% ରହିଯାଇଛି। ଯଦି ଗୋଟେ ପିଲାକୁ ଭଲ ଏନଭାରମେଣ୍ଟ ମିଳିଲା, ମନେକର ତାକୁ ପାଠ ପଢ଼ିବା ପାଇଁ ଆମେ ପୁରା ଭଲ ସ୍କୁଲ ଦେଇଦେଲେ, ଭଲ ଟ୍ୟୁସନ୍ ବି ଦେଇଦେଲେ, କିନ୍ତୁ ତାର ଯଦି ହେରେଡ଼ିଟି ଫ୍ୟାକ୍ଟର ନଥିବ, ଅର୍ଥାତ ତାଙ୍କର ବଂଶଗତ ଗୁଣ ଯଦି ନଥିବ, ତା ପାଖରେ ସେଇ ଜିନ୍ ନଥିବ, ତୁମେ ଯେତେ ଭଲ ପରିବେଶ ଦେଲେ ବି ସିଏ ଭଲ ପାଠ ପଢ଼ିପାରିବ ନାହିଁ। କିନ୍ତୁ ସେମିତି ଯଦି ଗୋଟେ ତା ପାଖରେ ଭଲ ଜିନ୍ସ ଥିବ, ଭଲ ତାର କ'ଣ ନା ଗୁଣ ଥିବ, ପାଠ ପଢ଼ିବାର ଗୁଣ ଥିବ, କିନ୍ତୁ ତାକୁ ଯଦି ଏନଭାରମେଣ୍ଟ ମିଳିବନି, ସ୍କୁଲ ମିଳିବନି, ତାକୁ ପାଠ ପଢ଼ିବାର ସୁଯୋଗ ମିଳିବନି, ତାହେଲେ ସେ ବି ଭଲ ପଢ଼ିପାରିବନି। ତେଣୁ ଉଭୟ ଆମର ହେରେଡ଼ିଟି ରହିବା ଦରକାର, ଏନଭାରମେଣ୍ଟ ମଧ୍ୟ ରହିବା ଦରକାର। ସେଥିପାଇଁ ଏଇ ଦୁଇଟାକୁ କ'ଣ କୁହାଯାଉଛି ନା ଏଇ ଦୁଇଟାକୁ ଆମର ପ୍ରଡକ୍ଟିଭ୍ କୁହାଯାଉଛି। ଉଡ଼ୱର୍ଥ କହିଥିଲେ। ତେଣୁ କୋଶ୍ଚିନ୍ ଆସେ ଯେ ହେରେଡ଼ିଟି ଆଉ ଏନଭାରମେଣ୍ଟ ପ୍ରଡକ୍ଟିଭ୍ ବୋଲି କିଏ କହିଥିଲେ? ତେଣୁ ତୁମେ କହିବ କ'ଣ ନା ଉଡ଼ୱର୍ଥ କହିଥିଲେ। ଆଉ ଦୁଇ ଜଣ ଯାକର କଦାପି ସେମ୍ ରୋଲ୍ ନଥାଏ, ଅଲଗା ଅଲଗା କ୍ଷେତ୍ରରେ କାହାର ରୋଲ୍ ଅଧିକ। କେତେବେଳେ ହେରେଡ଼ିଟି ଅଧିକ ହେଇଯାଏ, ଯେଉଁ କ'ଣ ନା ହେରେଡ଼ିଟି ଅଧିକ ରହିଯାଏ ତ କେତେବେଳେ ଏନଭାରମେଣ୍ଟର ରୋଲ୍ କମ୍, କେତେବେଳେ ଏନଭାରମେଣ୍ଟର ରୋଲ୍ ଅଧିକ ତ କେତେବେଳେ ହେରେଡ଼ିଟିର ରୋଲ୍ କମ୍, କିନ୍ତୁ ଉଭୟର ରୋଲ୍ ନିହାତି ଦରକାର। ନେକ୍ସଟ ଆମେ ଦେଖିବା ନେକ୍ସଟ ନିୟମ କ'ଣ, ଆମର ପ୍ରିନ୍ସିପଲ୍ କ'ଣ ନା ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ମୁଁ ତୁମକୁ ଯେତେବେଳେ ଡିଫରେଣ୍ଟ ବୁଝେଇଥିଲି କହିଦେଲି ଯେ ଆମର ଡେଭଲପମେଣ୍ଟଟା ହେଉଛି ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଏଇଟା ହେଉଛି ଗୋଟେ ଧାରାବାହିକ ପ୍ରକ୍ରିୟା, ଅର୍ଥାତ ୱୁମ୍ ଟୁ ଟୁମ୍ ଏଇଟା ଚାଲିଥାଏ। ବିକାଶଟା କ'ଣ ନା ୱୁମ୍ ଟୁ ଟୁମ୍, ଗର୍ଭାବସ୍ଥାରୁ ଶେଷ ପର୍ଯ୍ୟନ୍ତ ଆମର ଚାଲିଥାଏ। ଗର୍ଭାବସ୍ଥାରୁ ଆରମ୍ଭ ହୋଇକି ଜୀବନର ଶେଷ ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଷ୍ଟେଜ୍ରେ ଆମର ବିକାଶ ଘଟିଥାଏ। ଏଇଟାକୁ ମନେ ରଖିଦେବ, ୱୁମ୍ ଟୁ ଟୁମ୍ ବିକାଶଟାକୁ ଆମର କୁହାଯାଏ କ'ଣ ନା ୱୁମ୍ ଟୁ ଟୁମ୍। ତାପରେ ହେଲା କ'ଣ ନା 5 ନମ୍ବର, ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ। ଦେଖ, ୟାର ମୁଁ PDF ଟେଲିଗ୍ରାମରେ ଦେଇଦେବି, ତେଣୁ ତୁମେ ସେଠୁ ଯାଇକି ଡାଉନଲୋଡ଼ କରିପାରିବ। ପୁରା ନୋଟ୍ସ ଆକାରରେ ଏଇଭଳି ତୁମକୁ ମିଳିଯିବ। ତେଣୁ ତୁମେ ଭିଡ଼ିଓକୁ କ'ଣ କର ନା 2ରୁ 3 ଥର ଦେଖିଦିଅ, ତୁମର ରିଭିଜନ୍ ହେଇଯିବ। ତାପରେ ନୋଟ୍ସ ଯାଇକି ତୁମେ ସେଠୁ ଡାଉନଲୋଡ଼ କରିକି ନିଜେ ପଢ଼ିପାରିବ। ୟାର ପ୍ରିଣ୍ଟ ଆଉଟ୍ ମଧ୍ୟ ତୁମେ ବାହାର କରିପାରିବ। ନୋଟ୍ସ ପଢ଼ିଦେଲେ ଆରାମସେ ତୁମ କିଛି ନିଜେ ବି ନୋଟ୍ ବନେଇବା ଦରକାର ନାହିଁ, ଏଇଥିରୁ ଡାଇରେକ୍ଟ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ତୁମକୁ ଦେଖିବାକୁ ମିଳିବ। ତାହେଲେ ଦେଖ, ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ, ଅର୍ଥାତ୍ ଯେତେବେଳେ ଆମର ଆର୍ଲି ଷ୍ଟେଜ୍ ହେଇଥାଏ, ତୁମେମାନେ ନିଜେ ହିଁ ଦେଖିଥିବ ଯେ ପିଲାମାନେ ଯେତେବେଳେ ଛୋଟ ଥାନ୍ତି ଜଲ୍ଦି ଜଲ୍ଦି ବଢ଼ିଯାଆନ୍ତି, କିନ୍ତୁ ବଡ଼ ହେଲେ ତାଙ୍କର ରେଟ୍ଟା ସେତେ ଜଣାପଡ଼େ ନାହିଁ, ସେତେ ବୃଦ୍ଧିର ଅବସ୍ଥାଟା ସେତେ ଜଣାପଡ଼େ ନାହିଁ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶଟା ଅଧିକ ତ୍ୱରାନ୍ୱିତ ହୋଇଥାଏ ଆର୍ଲି ଷ୍ଟେଜ୍ରେ। ତାପରେ 6 ନମ୍ବରର ନିୟମ ହେଲା କ'ଣ ନା ସମସ୍ତ ବିକାଶର ନିବିଡ଼ ସମ୍ପର୍କ ରହିଛି। Development is inter related, ଅର୍ଥାତ୍ ଆମର ଫିଜିକାଲ କହିଲେ ଶାରୀରିକ ବୃଦ୍ଧି, ତାପରେ ଆମର ଇମୋସନାଲ କହିଲେ ଆମର କ'ଣ ସାବେଗିକ ବୃଦ୍ଧି, ତାପରେ ଆମର ସୋସିଆଲ କହିଲେ ସାମାଜିକ ବୃଦ୍ଧି। ଏଇ ତିନିଟାଙ୍କ ପରସ୍ପର ଉପରେ ନିର୍ଭରଶୀଳ। କେବଳ ଫିଜିକାଲ ବୃଦ୍ଧି ଅର୍ଥାତ ଶାରୀରିକ ବୃଦ୍ଧି ହେଇଗଲେ, ତୁମେ ବଡ଼ ହେଇଗଲେ ତୁମେ ସମାଜରେ ଭଲ ଭାବେ ଚଳିପାରିବ ବୋଲି ମାନେ ନାହିଁ। ତୁମେମାନେ ବି ଦେଖିଥିବ, ତୁମମାନଙ୍କର ବି ଏମିତି ବହୁତ ଗୁଡ଼ିଏ ସାଙ୍ଗ ଥିବେ ଯେଉଁମାନଙ୍କୁ ସମାଜରେ ରହିବାକୁ ଭଲ ଲାଗେ ନାହିଁ, ଅର୍ଥାତ୍ ସମାଜ ସହିତ ସେ ଖାପ ଖୁଆଇ ଚଳିପାରନ୍ତି ନାହିଁ। ଅର୍ଥାତ୍ ସେମାନଙ୍କର ତ ଶାରୀରିକ ବୃଦ୍ଧି ହେଇଯାଇଛି, କିନ୍ତୁ ସାମାଜିକ ବୃଦ୍ଧି ତାଙ୍କର ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତେଣୁ ଆମର କ'ଣ କୁହାଯାଉଛି ନା ଡେଭଲପମେଣ୍ଟଟା ଇଣ୍ଟର ରିଲେଟେଡ଼ କହିଲେ କେବଳ ଫିଜିକାଲ ଗ୍ରୋଥ୍ ହେଇଗଲେ ଆମେ କହିପାରିବାନି ଯେ ଆମର ଡେଭଲପମେଣ୍ଟ ହେଇଗଲା ବୋଲି। ତେଣୁ ଆମର ଫିଜିକାଲ ଗ୍ରୋଥ୍ ସହିତ ସୋସିଆଲ, ଇମୋସନାଲ ସବୁଗୁଡ଼ିକର ବିକାଶ ହେବା ନିହାତି ଦରକାର। ଆଉ କେବଳ ଫିଜିକାଲ ହେଇଗଲେ ଯେ ସୋସିଆଲ ହେଇଯିବ ଏହାର ମାନେ ନାହିଁ। ତେଣୁ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ ଅଟନ୍ତି। ସେଇଟା ପାଇଁ ଆମେ କହିଲେ କ'ଣ ନା development is inter related. Next ଦେଖିବା 7 ନମ୍ବର ଯେ ବାଳିକା ଓ ବାଳକମାନଙ୍କର ବୃଦ୍ଧିର ବେଗ ଭିନ୍ନ ଭିନ୍ନ। Rate of growth of boys and girls is different. କହିଲେ ବଏଜ୍ ମାନଙ୍କର ତୁଳନା ଗାର୍ଲସମାନଙ୍କ ତୁଳନାରେ ବଏଜ୍ ମାନଙ୍କର ଡେଭଲପମେଣ୍ଟଟା ଟିକେ ସ୍ଲୋ ହେଇଥାଏ। ଗାର୍ଲସମାନଙ୍କ ତୁଳନାରେ ବଏଜ୍ ମାନଙ୍କର ଡେଭଲପମେଣ୍ଟଟା କିନ୍ତୁ ସ୍ଲୋ ହୋଇଥାଏ, କିନ୍ତୁ 18 ବର୍ଷ ଆସୁ ଆସୁ ସମସ୍ତଙ୍କର ଡେଭଲପମେଣ୍ଟ ସେଇ ସେମ୍ ପ୍ରୋସେସ୍ରେ ଆସିଥାଏ। ଅର୍ଥାତ୍ ଗାର୍ଲସ ମାନେ 10ରୁ 12 ଭିତରେ ତାଙ୍କର ପବର୍ଟି ପିରିୟଡ଼ ପଳେଇ ଆସିଲେ, କିନ୍ତୁ ବଏଜ୍ ମାନଙ୍କର 13ରୁ 14 ବର୍ଷ ଲାଗିଥାଏ, କିନ୍ତୁ 18 ବର୍ଷ ବେଳକୁ ସେମାନେ ସେମ୍ ମ୍ୟାଚୁରିଟିକୁ ପଳେଇ ଆସିଥାନ୍ତି। ଅର୍ଥାତ୍ ପ୍ରଥମେ ଗାର୍ଲସମାନଙ୍କ ଠାରେ ମ୍ୟାଚୁରିଟି ଆସିଥାଏ, କିନ୍ତୁ ପ୍ରଥମେ ଗାର୍ଲସମାନଙ୍କ ଠାରେ ଡେଭଲପମେଣ୍ଟ ଟିକେ ସ୍ପିଡ଼ ହେଇଥାଏ, କିନ୍ତୁ ଶେଷ ବେଳକୁ ପୁଣି ସମାନ ହେଇଯାଇଥାଏ। ବଏଜ୍ ଆଉ ଗାର୍ଲସମାନଙ୍କର ପୁଣି ସମାନ ହେଇଯାଇଥାଏ। ତେଣୁ 10-12 ବର୍ଷରେ ଗାର୍ଲସମାନଙ୍କର ଡେଭଲପମେଣ୍ଟ ପ୍ରକ୍ରିୟା, ଯେଉଁଟା ଆମର secondary sex organ puberty period start ହେଇଯାଇଥାଏ, କିନ୍ତୁ ବଏଜ୍ ମାନଙ୍କର ସେଇଟା ଦେଖାଯାଏ 13ରୁ 14 ବର୍ଷ ଭିତରେ ଦେଖାଯାଇଥାଏ, କିନ୍ତୁ ଶେଷରେ ପୁଣି ସେମାନେ ସେଇ ସେମ୍ ଷ୍ଟେଜ୍କୁ ପଳେଇ ଆସିଥାନ୍ତି। ତେଣୁ ଯଦି କୋଶ୍ଚିନ୍ ଆସିଯାଏ ଯେ ଗାର୍ଲସମାନଙ୍କର ବିକାଶର ବେଗ ବଏଜ୍ ମାନଙ୍କ ଠାରୁ ଅଧିକ, ତେଣୁ ତୁମେ ସେଠି କ'ଣ ମାରିବ? ଠିକ୍ ମାରିବ, କାରଣ ଗାର୍ଲସମାନଙ୍କର ବିକାଶ ଜଲ୍ଦି ହେଇଥାଏ, ତାପରେ ଯାଇକି ବଏଜ୍ ମାନଙ୍କର ଷ୍ଟାର୍ଟ ହୋଇଥାଏ ପରେ। ନେକ୍ସଟ ଦେଖିବା ବିକାଶ ଆଉ କ'ଣ ନା ସାମାନ୍ୟରୁ ନିର୍ଦ୍ଦିଷ୍ଟ, କହିଲେ ଜେନେରାଲ ଟୁ ସ୍ପେସିଫିକ୍। ଅର୍ଥାତ ପ୍ରଥମେ ଆମେ ସାଧାରଣ ସାଧାରଣ କଥା ଦେଖିବା, ତାପରେ ହିଁ ଆମେ ଯାଇକି ସ୍ପେସିଫିକ୍ ଆଡ଼କୁ ଯିବା। ଯେମିତିକି ସିମ୍ପଲ୍ ଟୁ କମ୍ପ୍ଲେକ୍ସ ମଧ୍ୟ ଆକୁ କହିପାରିବା, କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ ମଧ୍ୟ କହିପାରିବା। ଅର୍ଥାତ ଆମେ କ'ଣ କରିବା ନା ବାସ୍ତବରୁ ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଯିବା, ବାସ୍ତବରୁ ଅବାସ୍ତବ ଆଡ଼କୁ ଯିବା। ଅର୍ଥାତ୍ ଯେଉଁଟା ଆମେ ଦେଖିପାରୁଛେ ସେଇଟାକୁ ପ୍ରଥମେ ବୁଝିବା, ତାପରେ ଧୀରେ ଧୀରେ ଆମେ ଅଲଗା ଆଡ଼କୁ ଯିବା। ବୁଝିପାରିଲ? ନେକ୍ସଟ ତାପରେ ହେଲା 9 ନମ୍ବରରେ development is spiral, not linear। ଯେଉଁଟାକି କହିଲି ଡେଭଲପମେଣ୍ଟ ହେଲା ସ୍ପାଇରାଲ, ଏଇଟା ହେଲା ସ୍ପାଇରାଲର ଷ୍ଟ୍ରକ୍ଚର, ଲିନିୟର ଏକରେଖୀୟ ନୁହେଁ। ଡେଭଲପମେଣ୍ଟରେ ସବୁ ପ୍ରକାର ଫିଜିକାଲ, କଗ୍ନେଟିଭ୍, ତାପରେ ଆମର କ'ଣ ଇମୋସନାଲ, ସୋସିଆଲ, ଏଇ ସବୁଗୁଡ଼ିକ ମିଶିବ। ଏଇଗୁଡ଼ିକ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। Types of development, physical development ବିଷୟରେ, ସୋସିଆଲ ଡେଭଲପମେଣ୍ଟ ବିଷୟରେ, ଇମୋସନାଲ ଡେଭଲପମେଣ୍ଟ ବିଷୟରେ, ୟା ବିଷୟରେ ଆମେ ନେକ୍ସଟ ଡିସ୍କସନ୍ କରିବା। ତାପରେ ଡେଭଲପମେଣ୍ଟାଲ ସିକ୍ୱେନ୍ସ, ଯେଉଁଟା ଆଉ ଗୋଟେ ସିକ୍ୱେନ୍ସ ମୁଁ ତୁମ କ୍ଲାସ୍ ଆରମ୍ଭରୁ କହୁଥିଲି, ସେଇଟା କ'ଣ ନା ପ୍ରଥମେ ଆମର ଗ୍ରସ୍ ମୋଟର ଡେଭଲପ୍ ହୋଇଥାଏ, ତାପରେ ଯାଇକି ଫାଇନ୍ ମୋଟର ସ୍କିଲ୍ ଡେଭଲପ୍ ହୋଇଥାଏ। ସ୍ଥୂଳ କାର୍ଯ୍ୟ ପ୍ରଥମେ ଆମେ କରିଥାନ୍ତି, ତାପରେ ସୂକ୍ଷ୍ମ କାର୍ଯ୍ୟ। କ'ଣ ଏକ୍ଜାମ୍ପଲ୍ ନା ପ୍ରଥମେ ଆମେ କ'ଣ କରିଥାନ୍ତି ନା ପ୍ରଥମେ ଆମେ ଦେଖ, ଯେତେବେଳେ ଆମେ ଛୁଆଦିନେ ତୁମେ ଲେଖୁଥିବ, ହାତରେ ଆମେ କ'ଣ କରିଥାଏ? ଆଙ୍ଗୁଠିରେ ଭଲ ଭାବେ ପେନ୍ ଧରି ପାରୁନଥିଲେ, କାରଣ ଆଙ୍ଗୁଠିରେ ପେନ୍ ଧରିକି ଲେଖିବାଟା ହେଲା ଆମର କ'ଣ? ସୂକ୍ଷ୍ମ କାର୍ଯ୍ୟ। କିନ୍ତୁ ଆମେ ଟୋଟାଲ ଉପରେ ହାତରେ ଏମିତି ଜାବୁଡ଼ିକି ପେନ୍ଟାକୁ ଏମିତି ଗାରେଇ ଦେଉଥିଲେ। ତେଣୁ ସେଇଟା ଯେହେତୁ ସ୍ଥୂଳ କାର୍ଯ୍ୟ, ସେଇଟା ଆମେ ପ୍ରଥମେ ଶିଖୁଥିଲେ। ଗ୍ରସ୍ ମୋଟର ସ୍କିଲ୍ ଆମେ ଫାଷ୍ଟ ଶିଖୁଥିଲେ। ହାତରେ ଆମେ ଡାଇରେକ୍ଟ ଧରି ପକାଉଥିଲେ। ଆମେ କ'ଣ ଆଙ୍ଗୁଠିରେ ଧରି ପାରୁଥିଲେ କି? କାରଣ ଆଙ୍ଗୁଠିଟା ଆମର ଯିବ ଫାଇନ୍ ମୋଟର ସ୍କିଲ୍ରେ। ତେଣୁ ପ୍ରଥମେ ଆମେ ଗାରେଇ ଗୁଡ଼ା ଦେଉଥିଲେ। କିଛି ବର୍ଷ ପରେ ଆମର ଯେତେବେଳେ ଡେଭଲପମେଣ୍ଟ ହେଇଯାଉଥିଲା, 4-5 ମାସ ପରେ କି 6 ମାସ ପରେ ଆମେ ଭଲ ଭାବେ ଆଙ୍ଗୁଠିରେ ରଖିକି ପୁରା ନିଟ୍ ଆଣ୍ଡ କ୍ଲିନ୍ ଆମେ ଲେଖିପାରୁଥିଲେ। ଅର୍ଥାତ ଡେଭଲପମେଣ୍ଟର ସିକ୍ୱେନ୍ସ ହେଲା କ'ଣ ନା ପ୍ରଥମେ ଗ୍ରସ୍ ମୋଟର ସ୍କିଲ୍ ଡେଭଲପ୍ ହେବ, ତାପରେ ଯାଇକି ଫାଇନ୍ ମୋଟର ସ୍କିଲ୍ ଡେଭଲପ୍ ହେବ। ତାହେଲେ ଗ୍ରସ୍ ମୋଟର ସ୍କିଲ୍ର ଏକ୍ଜାମ୍ପଲ୍ କ'ଣ ନା ଧାଇଁବା, ରନିଂଟା ହେଇଗଲା ଆମର କ'ଣ? ଗ୍ରସ୍ ମୋଟର ସ୍କିଲ୍। ବୁଝିପାରିଲ? ଯେଉଁଥିରେ ଆମର ସୂକ୍ଷ୍ମ କାର୍ଯ୍ୟ ଲାଗିବ, ଲେଖିବା, ଚିତ୍ର ଆଙ୍କିବା, ଏଇସବୁ କ'ଣ ହେଇଯିବ ଆମର? ଫାଇନ୍ ମୋଟର ସ୍କିଲ୍। ବୁଝିପାରିଲ? ଲେଖିବା, ଚିତ୍ର ଆଙ୍କିବା, ଏସବୁ କ'ଣ ହେଇଯିବ ଆମର? Fine motor skill. ତାପରେ ଧାଇଁବା, ସାଇକେଲ ଚଲାଇବା, ଏଗୁଡ଼ିକ ହେଇଯିବ କ'ଣ ନା ଗ୍ରସ୍ ମୋଟର ସ୍କିଲ୍। ତେଣୁ ଆଶା କରୁଛି ତୁମକୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଟିକେ କମେଣ୍ଟ ସେକ୍ସନରେ ଜଣାଇବ ଯେ ତୁମମାନଙ୍କୁ କେଉଁ ଭଳିଆ ଲାଗିଲା। ଆଉ କମେଣ୍ଟରେ ଯଦି କିଛି ଭୁଲ ରହିଯାଇଛି ଆଉ ଯଦି କେଉଁ ଜିନିଷଟା ତୁମେ ବୁଝିପାରିଲନି, ତାକୁ ମଧ୍ୟ ତୁମେ କମେଣ୍ଟରେ ଜଣାଇ ପାରିବ। ୟାର PDF ମୁଁ ତୁମକୁ ଯେମିତି କହିଦେଲି, ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ବିଭିନ୍ନ ପ୍ରକାର ଡେଭଲପମେଣ୍ଟ, ବିଭିନ୍ନ ପ୍ରକାର ବିକାଶ ବିଷୟରେ ପଢ଼ିବା। ସେମିତି ପୁରା ଆଜି ଯେମିତି ଆମେ ପଢ଼ିଲେ, ସେଇଭଳିଆ ନେକ୍ସଟ ଭିଡ଼ିଓରେ ମଧ୍ୟ ମୁଁ ତୁମ ପାଇଁ ବହୁତ ଭଲ ଭାବେ ସରଳ ଉପାୟରେ ତୁମକୁ ବୁଝେଇ ଦେବି। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି। ଧନ୍ୟବାଦ।